ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମହାପ୍ରଭୁ ନିକଟରେ ପ୍ରାର୍ଥନା, ତ ଆପଣ ସମସ୍ତେ ଖୁସିରେ ଥାନ୍ତୁ, କାରଣ ମୁଁ ଏକୁଟିଆ ଖୁସି ରହିଲେ ହେବନି, ତ ସମସ୍ତେ ଖୁସିରେ ରହିବା ନିହାତି ଆବଶ୍ୟକ। ତ ଆମର ଘରେ ଆଜି ସୋମବାର ଦଶମୀ, ତ ବୋଉ ବର୍ତ୍ତମାନ ନଡ଼ିଆ କରୁଛନ୍ତି ପିଠା ପାଇଁ। ତ ଆମର ଗାଁ ଗହଳିରେ ଯେଉଁ ପରମ୍ପରା ରହିଛି, ତ ଆମ କାରଣ ଆପଣ ଜାଣିଛନ୍ତି ଗାଁରେ ସବୁ ଭାଇ ସାହି ଯେଉଁ ରୁହନ୍ତି ପଡ଼ିଶା, ତ ଆଗରୁ ଯେଉଁ ସବୁ ପରମ୍ପରା ରହିଛି, ତ ଯେଉଁ ଓଷା ବାର ହୁଏ, ଯଦି କାହାର କୌଣସି ଡେଥ୍ ହେଇଯାଏ ତ ସେମାନେ ଆଉ ଓଷା କରନ୍ତିନି। ତ ତାହା ବଦଳରେ ଯେଉଁମାନଙ୍କର ଭଲ ଥାଏ, ତାଙ୍କ ପଡ଼ୋଶୀ ହେଉ କିମ୍ବା ଯେଉଁ ସବୁ ଭଲ ଥାଆନ୍ତି, ତାଙ୍କର କିଛି ନଥାଏ ସେ ଟାଇମ୍ରେ ଡେଥ୍ ହେଇନଥାଏ, ତ ସେ ଟାଇମ୍ରେ ସେମାନେ ପିଠାପଣା କରିକି ଯେଉଁ ଆମର ଯେକୌଣସି ଓଷା ହେଉଥାଏ, ତ ପର୍ବ ଥାଏ, ତ ପିଠାପଣା କରିକି ତ ସେମାନଙ୍କ ଘରେ ବଣ୍ଟା ଯାଇଥାଏ। ତ ସେମିତି ଆର ବର୍ଷ ବି ମଧ୍ୟ ଆମର ଆମ ଯେଉଁ ରହୁଛି ଭାଇ ସହିତ ସେମାନଙ୍କ ଭିତରେ କିଛି ସେଭଳି ଥିଲା, ତ ସେଥିପାଇଁ ଆମର ହେଇନଥିଲା, ତ ସେମାନେ ଆସିକି ବାଣ୍ଟିଥିଲେ। ତ ଏ ବର୍ଷ ତ ସେମିତି ତାଙ୍କର ସେମିତି ଗୋଟେ କୌଣସି କିଛି ଘଟଣା ଘଟିଛି, ତ ସେଥିପାଇଁ ଆମର ହେଉଛି ଘରେ ତ ବଣ୍ଟାଯିବ। ସେଥିପାଇଁ ଆଜି ଘରେ ତିଆରି ହେବ ତ କାକରା ଆଉ କ'ଣ ସବୁ ବରା ଫରା କ'ଣ ତିଆରି କରିବେ। ତ ବୋଉ ବର୍ତ୍ତମାନ ତ ନଡ଼ିଆ କୋରଉଛନ୍ତି। ତ ତାପରେ ଦେଖିବା, ଏବେ ଆମର ତ ରୋଷେଇ ହେଉଛି, ଆମର ଭଜା ହେଉଛି, ତାପରେ ଆମର ବୋଉ ନଡ଼ିଆ କୋରଉଛନ୍ତି, ତାପରେ କ'ଣ କି ପିଠା ସବୁ କ'ଣ ହେବ, ତ ପରବର୍ତ୍ତୀ କିଛି ସମୟ ପରେ ସବୁ ଆରମ୍ଭ ହେଇଯିବ। କାରଣ ଆମର ଯେଉଁ ଗାଧୁଆବେଳେ ଖାଇବା ପାଇଁ ଖରାବେଳେ, ତ ବର୍ତ୍ତମାନ ଆମର ଯେଉଁ କୋବି ଆଳୁ ଭଜା ତ ଇଏ ବସିଛି ଚୁଲିରେ ଦେଖୁଛନ୍ତି। ତାପରେ ଆମର ଯେଉଁ ଛଣାଛଣି ସବୁ କ'ଣ କରିବେ, ତାପରେ ଆରମ୍ଭ ହେଇଯିବ। ତ ଏପଟେ ଆମର ଖାଇବା ପାଇଁ ଯେଉଁ ଭାତ ସାଙ୍ଗରେ ହେଉଛି, ତାପରେ ଯେଉଁ ବଣ୍ଟା ବଣ୍ଟି ଯେଉଁ ହେବ, ସେପଟେ ବୋଉ ତାଙ୍କର କୋରଉଛନ୍ତି ନଡ଼ିଆ। ତ ଦେଖିବା କ'ଣ କେଉଁ କେଉଁ ପିଠା କ'ଣ ସବୁ ହେବ ଦେଖିବା। ଇଏ ବୋଉ ବର୍ତ୍ତମାନ ନଡ଼ିଆ କୋରଉଛନ୍ତି। ନଡ଼ିଆ କୋରାରେ କିପରି ପିଠା ହେବ? ତ କାକରାରେ ଯେଉଁ ପୁର ଦିଆଯିବ ନଡ଼ିଆ ଗୁଡ଼ ଛେନା ପରେ, ଛେନା ନଡ଼ିଆ ଗୁଡ଼ ପରେ ଯେଉଁ ନା ଚିନି ପୁର ହେବ, ଗୁଡ଼, ତ ଗୁଡ଼ରେ ଯେଉଁ କାକରା ଛଣା ହେବ, ତ ସେଥିପାଇଁ ବୋଉ ବର୍ତ୍ତମାନ ନଡ଼ିଆ କୋରଉଛନ୍ତି। ତ ଆମର ତ ଗାଁ ଗହଳିରେ ସବୁ ଯେଉଁ କରାହେଲେ ଏଇ କୋରଣା ସାହାଯ୍ୟରେ ସବୁ ନଡ଼ିଆ କରାଯାଏ। ଏ ପୁର ତିଆରି ହେବା ପାଇଁ ତ ପ୍ରଥମେ କରାଯାଉଛି। କୋବି ଆମର ଆଳୁ ଭଜା ହେଇଛି ଯେଉଁ ଖରାବେଳେ ବା ଦ୍ୱିପହରେ ଖାଇବା ପାଇଁ ଗରମ ଭାତ ସାଙ୍ଗରେ। ଏପଟେ ଆମର ଯେଉଁ ପିଠା ହେବ, ଯେଉଁ ଛଣାଛଣି ଯେଉଁ ସିଝା ହେବ,
ସୁଜି ମଇଦା ଜନ୍ତା ହେବ।
ସୁଜି ମଇଦା, ତ ସୁଜି ମଇଦା ଜନ୍ତା ହେବ ପିଠା ପାଇଁ, ତ ସେଥିପାଇଁ ଆମର ହାଣ୍ଡି ବସିଗଲାଣି। ତ ଏଇ ତ ଭଜା ରେଡ଼ି ହେଇଛି। ଏପଟେ ବୋଉ ନଡ଼ିଆ କରିକି ରଖିଛନ୍ତି। ସୁଜି ମଇଦା ଆଗେ ଜନ୍ତା ହେବ, କାକରା ହେବ, ଆଉ କ'ଣ ହେବ?
କାକରା ହେବ, ବରା ହେବ,
ଆଉ କାକରା ବରା ତିଆରି ହେବ। ପ୍ରଥମେ ଆମର ପାଣି ଦିଆହେଇଗଲା। ତ ଛଣା ହେବା ପାଇଁ ଏସବୁ ଏ ଯେଉଁ ଆସିଛି ସବୁ ସଉଦା ଦେଖୁଛନ୍ତି, ଇଏ ଗୁଡ଼ ଆମର ଯେଉଁ କାକରା ଛଣା ହେବ, ଚିନି ସୁଜି ଏସବୁ ଦେଖୁଛନ୍ତି, ସବୁ ସଉଦା ପଳେଇ ଆସିଛି, ତେଲ ବି ମଧ୍ୟ ପଳେଇ ଆସିଛି ଛଣାଛଣି ପାଇଁ। ପାଣି ଫୁଟିଲା ପରେ ଆମର ଲୁଣ ପଡ଼ିଗଲା, ତାପରେ ଚିନି ପଡ଼ିଗଲା, ତାପରେ ଇଏ ସୁଜି। ତାପରେ ଆମର ସୁଜି ପଡ଼ିଗଲା। ତ ଆମର କାକରା ତିଆରି କରିବାକୁ ହେଲେ ପ୍ରଥମେ ପାଣି ବସାଗଲା, ତ ପାଣି ଫୁଟିଲା, ତାପରେ ପୁଣି ଆମର ଲୁଣ ପକାଗଲା, ଲୁଣ ପରେ ଚିନି ପକାଗଲା, ତାପରେ ପାଣି ଯାହା କରାଗଲା ସବୁ ପାଣି ଫୁଟିଲା ପରେ ତାପରେ ପୁଣି ଆମର ସୁଜି ପଡ଼ିଲା। ତ ବୋଉ ସେପଟେ ଗୋଳଉଛନ୍ତି ବିଣ୍ଡା ହେଇଯିବ ବୋଲିକି। ତ ଏମିତି ଗୋଳା ଚାଲିଥିବ, ତ ସେପଟେ ପଡ଼ା ଚାଲିଥିବ, କାରଣ ରହିଗଲେ ବିଣ୍ଡା ହେଇଯିବ। ତ ଜନ୍ତା ଯିବ ସୁଜି ମଇଦା ଏଇ କେମିତି ସୁଜି କ୍ଷୀରି ଭଳିଆ ହେଇଗଲାଣି ପୁରା। ତ ଏମିତି ଅଳ୍ପ ଅଳ୍ପ ପଡ଼ୁଥିବ, ଗୋଳା ହେଉଥିବ, କାରଣ ବିଣ୍ଡା ହେଇଯିବ। ତ ସେଥିପାଇଁ ଧୀରେ ଧୀରେ ଏମିତି ଗୋଳେଇ ଗୋଳେଇ ଯେମିତି ବିଣ୍ଡା ନ ହେବ, ତ ପୁରା ଯେମିତି ଜନ୍ତା ହେଇଯିବ, ଯାହାକି ପୁରା କାଠୁଆ କାଠୁଆ ହେଇଯିବ ସବୁ। ସୁଜି ମଇଦା ବି ମଧ୍ୟ ପଡ଼ିବ, ମଇଦା ଏପଟେ ଥୁଆ ହେଇଛି। ତାପରେ ଆମର ଦେଖୁଛନ୍ତି ମଇଦା ପଡ଼ିଗଲା, ମଇଦା ପଡ଼ିଗଲା। ତ ଧୀରେ ଧୀରେ ଏମିତି ପୁରା କାଠୁଆ ହେଇଯିବ, ପୁରା ଜନ୍ତିକି ଏମିତି ସେ ଯେଉଁ ଆମର ଚଟୁ କୁହନ୍ତି କାଠରେ, ତ ଜନ୍ତିକି ପୁରା କାଠୁଆ କାଠୁଆ କରିଦେବେ।
ହେବା ପାଇଁ ଚୁଲିରୁ କଢ଼ା ହେଇକି ସେପଟେ ରଖା ହେଇଗଲା ଆମର ଯେଉଁ ସୁଜି ମଇଦା ଜନ୍ତା ହେଉଥିଲା। ତ ଏପଟେ ପୁଣି ଆମର ପୁର ପାଇଁ ଯେଉଁ ପୁର ଭଜା ହେବ, ତ କଢ଼େଇ ବସିଗଲା। ତ ପ୍ରଥମେ ଆମର ନଡ଼ିଆ ପଡ଼ିଗଲା। କଢ଼େଇ ଗରମ ହେଲା ପରେ ନଡ଼ିଆ ପୁର କେମିତି ହେବ? ପ୍ରଥମେ କ'ଣ ହେବ?
ଭଜା ହେଉଛି।
ତାପରେ
ଭାଜି ହେଇଗଲେ ପିଠାରେ କଷିକି ହବ।
ତ ଇଏ ଦେଖୁଛନ୍ତି ଛେନା, ତ ଭଲ ଭାବେ ଚୁପୁଡ଼ା ହେଇଗଲା। ପାଣିଟାକୁ ଟିକେ ବାହାର କରିଦିଆଗଲା। ତ ଚୁନା ଚୁନା ହେଇଗଲା। ଛେନା ପଡ଼ିଗଲା। ତ ପ୍ରଥମେ ଆମର ନଡ଼ିଆ ଭଜା ହେଇଗଲା, ତାପରେ ଛେନା ନଡ଼ିଆକୁ ଭଲ ଭାବରେ ଗୋଳେଇକି ମିଶା ହେଉଛି। ତାପରେ ଆମର ଦେଖୁଛନ୍ତି ପୁର ତିଆରି ପାଇଁ ଗୁଡ଼ ପଡ଼ିଗଲା। ତ ଇଏ ଗୁଡ଼, ଛେନା, ନଡ଼ିଆ ଦେଖୁଛନ୍ତି, ପୁରା ଭଲ ଭାବରେ ଏମିତି ମିଶା ହେବ। ପୁରା ଭଲ କି ମିଶାଇ ଦେବେ ତାକି ପୁରରେ ଯେଉଁ ଦିଆଯିବ। ଆଉ ମରିଚ, ଗୁଜୁରାତି ଖାଲି ପଡ଼ିବା ବାକି। ଇଏ ଦେଖୁଛନ୍ତି, ତ କିଛି ସମୟ ପରେ ତ ଭାଜିଲା ପରେ ଯେଉଁ ସବୁ ମିଶେଇକି ଆମର ଗୁଡ଼, ଛେନା, ନଡ଼ିଆ କେମିତି ପୁରା ତା ପୁରର ରଙ୍ଗ ବଦଳିଗଲାଣି। ଧଳା ଥିଲା, ତ ପୁରା କିଛି ସମୟ ଭାଜିଲା ପରେ ପୁରା ରଙ୍ଗ ବଦଳି ଯାଇଛି। ପୁର ବର୍ତ୍ତମାନ ରେଡ଼ି। ସେପଟେ ଜନ୍ତା ହେଇକି ମଧ୍ୟ ସୁଜି ମଇଦା ରହିଯାଇଛି। ଖାଲି ତେଲ ଗରମ ହେବ, ଗଢ଼ା ହେବ, ଛଣା ହେବ। ଆଉ ଗୋଲମରିଚ, ଗୁଜୁରାତି ଆମର ଯେଉଁ ପୁର ଦିଆହେବ, ତ ଛେଚା ହେଇଗଲା। ତାପରେ ଆମର ଚୁଲିରୁ କଢ଼ା ହେଇଗଲା ଗୋଲମରିଚ,
ଗୁଜୁରାତି।
ଗୁଜୁରାତି ଛେଚା ହେଇଥିଲା, ତ ପୁରରେ ଦିଆହେଇଯିବ। ତାପରେ ଗୁଆ ଘିଅ ଟିକେ ପୁରରେ। ତ ଗୁଆ ଘିଅ, ଭୁଲ କହିଲି, ଗୁଆ ଘିଅ ହେରିକା ସବୁ ପଡ଼ିଗଲା। ତା ଭଲ ଭାବେ ଗୋଳା ହେଇଗଲା। ତ ପୁର ବର୍ତ୍ତମାନ ରେଡ଼ି। ତ ଖାଲି ପିଠା ଗଢ଼ା ହେବ, ଦିଆଯିବ। ପଡ଼ିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୁରା ଜନ୍ତି ଜନ୍ତିକି ହାଲିଆ ହେଇଗଲେଣି। ସେଥିପାଇଁ ଏପଟେ ଖାଇ ଦେଉଛନ୍ତି, ବୋଉ ଖାଉଛି। ତ ଖାଇକି ତାପରେ ଏପଟେ ଛାଣିବେ। ଆଉ କଢ଼େଇ ଗରମ ହେଲା ପରେ ତ ଆମର ଯେଉଁ ଛଣା ହେବ, ତ ପ୍ରଥମେ ତେଲ ପଡ଼ିଗଲା। ଦେଖୁଛନ୍ତି କି ତେଲ ଇଏ?
ଏଟା ବେଷ୍ଟ ଚଏସ୍। ରିଫାଇନ୍।
ରିଫାଇନ୍ ତେଲ ପଡ଼ିଗଲା।
ଖାଲି କ'ଣ ହବ ତା ତଳେ।
ବର୍ତ୍ତମାନ ପିଠା ରେଡ଼ି ହେଇଯାଇଛି। ତ ସେପଟେ ତେଲ ଗରମ ହେଇଯାଇଛି। ଇଏ ବର୍ତ୍ତମାନ ପଡ଼ିଯାଇଛି ଆମର କାକରା। ତ କିଛି ସମୟ ଲାଗିବ ହେବା ପାଇଁ, ତାପରେ ଦେଖିବା। ତ କାକରା ବର୍ତ୍ତମାନ ହେଇଯାଇଛି, ଖାଲି ଥଣ୍ଡା ହେଲା ଆଙ୍କ ଅପେକ୍ଷା କରିବା, ତାପରେ ଖାଇକି ଦେଖିବା। ଏତିକି ସବୁ ହେଇସାରିଲାନି ଆହୁରି। ବରା ହେବ, ସେଥିପାଇଁ ବିରି ବୋଉ ଧୋଉଛନ୍ତି। କାକରା ହେଇଗଲାଣି, ତାପରେ ବରା ତିଆରି ହେବ। ଶିଳରେ ବି ବଟା ହେଲେ ଚଳିବ, ନଚେତ ଗ୍ରାଇଣ୍ଡିଙ୍ଗ କରାହେଇଯିବ। ବର୍ତ୍ତମାନ ବିରି ଆମର କାକରା ସରିବା ସରିବା ହେଲାନି ଛଣା, ତାପରେ ବରା ତିଆରି ହେବ। ତ ସେଥିପାଇଁ ଆମର ବିରି ବର୍ତ୍ତମାନ ବହୁତ ହେଉଥିଲା, ସେଟା ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ଆମର ସୁଜି ଆଉ ଯେଉଁ ଭୃସଙ୍ଗ ପତ୍ର ଫତ୍ର ପଡ଼ି ବିରି ତିଆରି ହେବ, ଯେଉଁ ଆମର ବରା ତିଆରି ହେବ। ତାପରେ ଆମର ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ପରମ୍ପରା ହିସାବରେ ଗାଁ ସାରା ବଣ୍ଟାଯିବ। କେତେ କ'ଣ ଥିବ ବୋଉ ଜାଣିଥିବେ, କେଉଁଠି କ'ଣ କେତେ ଦିଆଯିବ। ତାପରେ ଆଉ ଆମର ଘରେ ମଧ୍ୟ ଖିଆଯିବ। ଇଏ ଦେଖନ୍ତୁ, ବର୍ତ୍ତମାନ ସବୁ ହେଇଯାଇଛି, ଖାଇବା।
କାକରା ହେଲା, ତାପରେ ବରା ହେବ। ତ ବରା ହବା, ଦେଖିବା କେମିତି କ'ଣ ହବ।
ଖାଇବା ସୋଡ଼ା ଅଛି ବା।
ବରାରେ ଯେଉଁ ଭୃସଙ୍ଗ ପତ୍ର ପଡ଼ିବ, ସେ ଯେଉଁ ଦେଖୁଛନ୍ତି ଭୃସଙ୍ଗ ପତ୍ର ଆସିଛି। ତ ପ୍ରଥମେ ଆମର ବିରି ଗ୍ରାଇଣ୍ଡିଙ୍ଗ ହେଇଗଲା, ତାପରେ ଭୃସଙ୍ଗ ପତ୍ର ପଡ଼ିଲା। ତାପରେ ଆମର ସୁଜି ପଡ଼ିଲା। ତାପରେ ଭଲ ଭାବେ ଗୋଳେଇ ଦିଆଯିବ। ତାପରେ ଆମର ଲୁଣ ପଡ଼ିଗଲା ବରା ତିଆରି ପାଇଁ। ତ ଭଲ ଭାବରେ ଗୋଳାଯିବ। ମାନେ କାକରା ତ ଛଣା ସରିବା ସରିବା ହେଲାଣି। ତ ତାପରେ ଯେଉଁ ବରା ତିଆରି ହେବ, ସେଥିପାଇଁ ବର୍ତ୍ତମାନ ଯୋଗାଡ଼ ଚାଲିଛି। ତ ଆମର ଭୃସଙ୍ଗ ପତ୍ର, ବିରି ଆଉ
ବାହାଘର କମି।
ସୁଜି ତ ସବୁ ମିଶା ହେଲାଣି। ତ ବେଶୀ ପାଣିଆ ବି ମଧ୍ୟ ହେବନି। ତ ଯେତିକି ଆବଶ୍ୟକ, ଯେମିତିକି ହାତରେ ବନେଇକି ଆମର ଯେଉଁ ବରା ଛାଣି ହେବ, ତ ସେମିତି କାଠୁଆ ହେବ। ତ ଭୃସଙ୍ଗ ପତ୍ର ପଡ଼ିଗଲା, ତାପରେ ଧନିଆ ପତ୍ର ପଡ଼ିବ। ଦେଖୁଛନ୍ତି, ଧନିଆ ପତ୍ର ପଡ଼ିବ। ସବୁ ବର୍ତ୍ତମାନ ଛିଣ୍ଡଉଛନ୍ତି ସବୁ। ତ ଧନିଆ ପତ୍ର ବି ମଧ୍ୟ ପଡ଼ିଗଲା। ଧନିଆ ପତ୍ର ପଡ଼ିଗଲା। ତ ପିଆଜ ବି ମଧ୍ୟ ପଡ଼ିବ। ତ ପାଣିରେ ଧୁଆ ହେଉଛି, ତାପରେ ଧୁଆ ହେଲା ପରେ ଟିକେ ପଡ଼ିବ ପିଆଜ ଛୋଟ ଛୋଟ ଗୁଣ୍ଡ ହେଇକି। ତାପରେ ଆମର ଖାଇବା ସୋଢ଼ା ପଡ଼ିଗଲା। ତ ଭଲ ଭାବେ ଗୋଳେଇକି ପୁରା ମିଶେଇ ଦିଆଯିବ। ତ ଇଏ ସବୁ ବରା ପାଇଁ ସକାଳୁ ଗୋଳା ହେଇକି ରହିବା କଥା। ତ ନିହାତି 8-10 ଘଣ୍ଟା ଫୁଲିବା ପାଇଁ ସମୟ ଦେବା କଥା। ତ ଇଏ ମାତ୍ର ଆମର ଶୀଘ୍ର ଦରକାର, ସେଥିପାଇଁ ମାତ୍ର ଘଣ୍ଟେ ଅଧଘଣ୍ଟା ଭିତରେ ବି ଗୋଳା ହେଲା। ଆଉ ଅଧଘଣ୍ଟେ ଘଣ୍ଟେ ପରେ ପିଆଜ କାଟିକି ଗୋଳେଇଲା, ପକେଇକି ଗୋଳେଇଲା ପରେ ଚୁନା ଚୁନା, ତାପରେ ଛଣା ଆରମ୍ଭ ହେଇଯିବ। ଖାଲି ପିଆଜ ପଡ଼ିବା ବାକି ଥିଲା, ତ ପିଆଜ ମଧ୍ୟ ପଡ଼ିଗଲା। ତ ଗୋଳେଇକି ରଖିଦିଆଯିବ, ଆଉ କିଛି ସମୟ ପରେ ଛାଣିବା ଆରମ୍ଭ ହେଇଯିବ। ଶୁଖିଲା ଗୁଣ୍ଡ କଞ୍ଚା ଯେଉଁ ଗୁଣ୍ଡ ଦେଇଥିଲେ ଚଳିଥାନ୍ତା, କିନ୍ତୁ ଆମର କଞ୍ଚା ଲଙ୍କା କାଟିକି ଗୁଣ୍ଡ କରିକି ଟିକେ ଟିକେ ସବୁ ଦିଆହେଇଗଲା। ବରାରେ ତିଆରି ହେବ ଯେଉଁ ବରା। ତ ଆମେ ବର୍ତ୍ତମାନ ଆମର କାକରା ପିଠା ଇଏ ସବୁ ଦେଖୁଛନ୍ତି ପୁରା ସରିଗଲା। ତ ଏବେ ବରା ଆରମ୍ଭ ହେବ। ତ ଭଲ କି ସକାଳୁ ପଡ଼ିବା କଥା, ତ ଘଣ୍ଟା 2 ଘଣ୍ଟା ମାତ୍ର ସମୟ ମିଳିଲା, ଅଳ୍ପ କିଛି ଫୁଲିବ। ତ ବର୍ତ୍ତମାନ ବରା ପଡ଼ିଗଲା। ବରା ପଡ଼ିଗଲା। ସେଥିପାଇଁ ଆମର ସନ୍ଧ୍ୟା ହେଲାଣି, ଠାକୁର ଘଣ୍ଟ ବଜା ହେଉଛି, ସେଥିପାଇଁ ଘଣ୍ଟ ସାଉଣ୍ଡ ଶୁଭୁଛି, ମୋ କଥା କ୍ଲିଅର ଶୁଭିବନି। ତ ବରା ବର୍ତ୍ତମାନ ପଡ଼ିଯାଇଛି। ସେଠି ଆମର ସନ୍ଧ୍ୟା ଦିଆହେଉଛି ଠାକୁର ଘରେ। ବାପା ଘଣ୍ଟ ବାଡ଼ଉଛନ୍ତି, ବୋଉ ସନ୍ଧ୍ୟା କରୁଛନ୍ତି। ତାପରେ ଆମର ବରା ମଧ୍ୟ ହେଇଯାଇଛି। ତ ଇଏ କଡ଼ା ହେଇଗଲା। ପିଠା ହେଇଯାଇଥିଲା, ତାପରେ ଖାଲି ବରା ବାକି ଥିଲା। ତ ବରା ବି ମଧ୍ୟ ଏବେ ଆରମ୍ଭ ହେଇଗଲାଣି, ତ ହେଇଯିବ। ତ ଗୋଟେ ଭାରି ମୁଁ ଦେଖୁଥିଲି, ତ ଖାଲି ତ ବରା କ'ଣ ଦେଖିବା, ଗୋଟେ ଭାରି ହେଇଯାଇଛି। ତ ଚାଖିକି ଦେଖିବା। ଆଉ ତ ସେ ଜରିରେ ତାଙ୍କର ପ୍ୟାକିଂ କରିକି ଆମର ଯେଉଁ ଯେଉଁ ଲୋକ ସବୁ ଗାଁରେ ଯାହା ଯାହା ଘରେ ସବୁ ବାଣ୍ଟିବା କଥା, ସେ ତାଙ୍କର ବାଣ୍ଟିବେ ଜରିରେ ପୂରେଇକି। ତ ଆମେ ଗୋଟାଏ ଖାଲି କାକରା ଦେଖି ଦେଇଥିଲି, ଭଲ ଲାଗୁଥିଲା। ତ ବରା ବି ଖାଲି ଗୋଟେ ଦେଖିବା ଟିକେ, ତ କ'ଣ ଲାଗୁଛି, ଲୁଣିଆ ଅଛି କି ଅଲଣା ଅଛି। ଆଉ ଗୋଟେ ତ ଏ ଦେଖୁଛନ୍ତି ବରା। ତ କାକରା ଖାଇଥିଲି, ତ ବରା ବର୍ତ୍ତମାନ ଦେଖିବା ଲୁଣିଆ ଅଛି ଅଲଣା ଅଛି କ'ଣ ଅଛି। ଠିକ୍ ଅଛି, ତ ବଢ଼ିଆ ହେଇଛି। ଯଦି ମୋ ଭିଡ଼ିଓଟି ଭାଇ ଭଲ ଲାଗିବ ତ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ପୁରା ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ କରିବେ, ନଚେତ୍ ନାହିଁ। ଭାଇ ରହୁଛି, ନମସ୍କାର।